ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଗାଧେଇକି ଆସିଲିଣି। ଆଜି ଲେଟ୍ରେ ହିଁ ଗାଧେଇଛି, କାରଣ ପ୍ରିନ୍ସ ଖାଇନା ମୋତେ ବହୁତ ହି ପରିଶାନ କରୁଛନ୍ତି ଖାଇବା ଲୋଭରେ। ସେ ଟୋଟାଲି ବି ଖାଉନାହାନ୍ତି। ଆଉ ମୁଁ ତ ଓଡ଼ିଶାକୁ ପଳେଇ ଆସିଲିଣି। ଆସିବାର ବି ବହୁତ ଦିନ ହେଇଗଲାଣି, 10-12 ଦିନ ଖଣ୍ଡେ ହେଇଗଲାଣି। ସବୁ ଭିଡ଼ିଓ ଯାହା ବି ବ୍ଲଗ୍ କରିଛି, ସବୁ ବେକାର ହେଇଗଲା, କାରଣ ସାଇନା ସବୁ ମୁଁ ଆସିଲା ପରେ ରାସ୍ତାରେ ତ ଛାଡ଼ି ପାରିଲିନି ଭିଡ଼ିଓ। ସେଥିପାଇଁ ମୁଁ କହିଲି ଘରେ ପହଞ୍ଚିଲା ପରେ ଛାଡ଼ିବି। ତ ସାଇନା ତାକୁ କ'ଣ, ସାଇନାର ବି ପ୍ରଥମେ ଦେହ ଟିକେ ଖରାପ ଥିଲା, ସେ ବି ଖାଉନି। ଆଉ ପ୍ରିନ୍ସର ବି ଏବେ ଦେହ ଟିକେ ଖରାପ ଅଛି, ତାର ଜ୍ୱର ହେଇଛି। ଆଉ ଦେଖ, ଏଇଟା ହେଉଛି ଆମେ, ମୁଁ ଏଇଟା ବସିଛି, ରୋଷେଇ କରୁଛି ଚୁଲିରେ। କିନ୍ତୁ ମାଛ ଭଜା ହେଉଛି ଚୁଲିରେ, ତାକୁ ରାନ୍ଧିବି। ତ ପ୍ରିନ୍ସ ଚୁଲି ଜାଳୁଛି ବସିକି। ଆଉ କହିଲି କି ବାହାରକୁ ବି ଯାଆନି, ବହୁତ ହିଁ ଗରମ ପଡ଼ୁଛି ବାହାରେ, ଆଉ ସେଥିପାଇଁ ନେଇକି ତା ଦେହ ଟିକେ ଖରାପ ରହିଯାଉଛି। ଏଠି ଆମର ଗୋଟେ ଟଗର ଗଛ ଲାଗିଛି, ବଡ଼ ଟଗର। ଗାଁରେ କୃଷ୍ଣ ଲୀଳା ହେଉଥିଲା, ତ ସେମାନେ ଆସିଛନ୍ତି, ମାଗଣ କରିବା ପାଇଁ ଆସିଛନ୍ତି। ଆଉ ଘରକୁ ବି ଆସିବେ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେବି, ଭିଡ଼ିଓ ଛାଡ଼ିନେବି କି ମାନେ କେମିତି ବି ସେ ଗୀତ କେମିତି କରୁଛନ୍ତି, କୃଷ୍ଣ କେମିତି କରୁଛନ୍ତି, ସେ ପର୍ବେ ପରେ ଯାଆନ୍ତି, ସେ ବୁଲିକି ମାଗଣ ଯେଉଁ କରନ୍ତି। ତ ମୁଁ ଦେଖିବି, ଦେଖେଇବି, ଆପଣମାନଙ୍କୁ ଦେଖେଇବି। ବୋଉ ଏଇଠି ଶାଗ ଧୋଇକି ଥୋଇଛନ୍ତି, ଶାଗ ବି ଭଜା ହେବ, ମାଛ ରନ୍ଧା ହେବ।
କ୍ରୋଧ ହୋଇ କଂସାସୁର
ପ୍ରିନ୍ସକି ଯେତେ ବି ଡକା ହେଲା କି ଫଟୋ ଉଠାଇବା ପାଇଁ, ସେ ଜମାରୁ ବି ଫଟୋ ଉଠେଇଲାନି, କାନ୍ଦିଲା। ଆଉ ସାଇନା ତ ପୁରା ଦେଖିକି, ମାନେ ସେ ଯାହାକୁ ଚିହ୍ନି ପାରେନି, ତାକୁ ଦେଖିକି ବହୁତ କାନ୍ଦେ। ଆଉ ସାଇନା ବି କାନ୍ଦିଲା, ସେ ଗଲାନି ଫଟୋ ଉଠେଇବାକୁ। ଆଉ ପ୍ରିନ୍ସ ବଡ଼ ହେଇକି ବି ସିଏ ବି କାନ୍ଦିଲା ଡରିକି। ନା ବାବା, କାହିଁକି ବାବା, କାହିଁକି ଗଲୁନି ଫଟୋ ଉଠେଇବା ପାଇଁ? ସେ ଡରିକି ହିଁ କାନ୍ଦୁଛି, ଜମାରୁ ବି ଗଲାନି ଫଟୋ ଉଠେଇବା ପାଇଁ। ତ ସେମିତି ଖାଲି ଧରିକି ଫଟୋଟେ ଉଠେଇଦେଲା ପ୍ରିନ୍ସ, ଖାଲି ଗୋଟେ ସାଇନାକୁ, ସରି, ସାଇନାକୁ ଖାଲି ଗୋଟେ ଧରିକି ଫଟୋ ଉଠେଇଦେଲେ। ସେଠି କାନ୍ଦୁଥିଲା କି ରହିବନି ବୋଲି, ତା ଜବରଦସ୍ତ ତାକୁ ଉଠେଇଲି। ମାଛ ଭାଜୁଛନ୍ତି, ତାପରେ କଷ୍ଟ ଟିକେ ଦରକାର, ମାଛ ଭାଜୁଛି ସିଏ।
ବିଲେଇ କେତେ ମଜାରେ ବସିଛି, ଆମେ ଗଲେ ଭାରି ମାଛ ଆସିକି ଖାଇବ ବୋଲି। ନା?
ହଁ।
ନା ରେ ବାବା, ଡାକିଲୁ, ଡାକିଲୁ, ଡାକିଲୁ।
ଗଲା।
ମୁଁ ଗଲି। ଏବେ ମାଛ ରନ୍ଧା ଚାଲିଛି। ସବୁ ଜିନିଷ ଯୋଗାଡ଼ କରିକି ରଖିଥିବ, ଚୁଲିରେ ବହୁତ ଜଲ୍ଦି ହିଁ ରୋଷେଇ ହୁଏ।